ଭିତରକନିକାରେ କୁମ୍ଭୀର ପ୍ରଜନନ ହେଉ କି ଋଷିକୁଲ୍ୟା ମୁହାଣରେ ଅଲିଭ ରିଡଲେଙ୍କ କଇଁଚଙ୍କ ଅଣ୍ଡାଦାନ ପ୍ରକ୍ରିୟା, ଏ ସବୁବେଳେ ମାଛ ଧରା ବୋଟ୍କୁ ବନ୍ଦ କରାଯାଏ। ତାର କାରଣ ହେଉଛି ଏକମାତ୍ର ସାଉଣ୍ଡ ପଲ୍ୟୁସନ୍। ଏ ସାଉଣ୍ଡ ହେଲେ ସେମାନଙ୍କର ସମସ୍ୟା ସୃଷ୍ଟି ହୁଏ। ତ ଏ ସାଉଣ୍ଡ ପଲ୍ୟୁସନକୁ ଦୂର କରିବା ପାଇଁ ଏବେ ନୂଆ ପ୍ରକାର ବୋଟ୍ ଆସୁଛି, ଯାହାକୁ ରିନ୍ୟୁଏବୁଲ୍ ଏନର୍ଜି ଦ୍ୱାରା ଚାଲୁଛି। ସୋଲାର, ହାଇଡ୍ରୋଜେନ୍ କଥା ବି ଚିନ୍ତା କରାଯାଉଛି। କଳିଙ୍ଗ ଭେସେଲ୍ସ ବୋଲି କମ୍ପାନୀ ଏ ଓଡ଼ିଶାରେ ତାର ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଓଡ଼ିଶାରେ ଖୁବ୍ ଶୀଘ୍ର ପ୍ଲାଣ୍ଟ ବି କରିବାକୁ ଯାଉଛି ଏବଂ ଉଦ୍ୟୋଗୀ ହେଉଛନ୍ତି ଜଣେ ଓଡ଼ିଆ କମାଣ୍ଡର ବିଶ୍ବଜିତ ନାୟକ। ଆମେ ତାଙ୍କ ସହିତ କଥା ହେବା। ସାର୍, ଟିକେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ, ଏ କଳିଙ୍ଗ ଭେସେଲ୍ସ କ'ଣ ପାଇଁ?
କଳିଙ୍ଗ ଭେସେଲ୍ସ ଏଇଥିପାଇଁ, କାରଣ ମୋ ମାଇଣ୍ଡରେ ଗୋଟେ ଆଇଡ଼ିଆ ଆସିଲା କି ଆମେ ବାଲିଯାତ୍ରା ଏତେ ବଡ଼ ଭାବରେ ସେଲିବ୍ରେଟ୍ କରୁଛୁ, କିନ୍ତୁ ଆମ ଓଡ଼ିଶାରେ ନା ଗୋଟେ ସିପୟାର୍ଡ଼ ଅଛି ନା ଗୋଟେ ବୋଟୟାର୍ଡ଼ ଅଛି। ତ ଯେହେତୁ ମୋର ନେଭିର ବ୍ୟାକଗ୍ରାଉଣ୍ଡ ଅଛି, ତେଣୁକରି ମୁଁ ଡିସାଇଡ଼୍ କଲି କି ମୋତେ କିଛି କଣ୍ଟ୍ରିବ୍ୟୁଟ୍ କରିବାର ଅଛି ମୋ ଷ୍ଟେଟ୍ ପାଇଁ। ଆଉ ସେଇ କଣ୍ଟ୍ରିବ୍ୟୁସନ୍ ପାଇଁକି ମୁଁ ଡିସାଇଡ଼୍ କଲି ଯେ ମୁଁ ଗୋଟେ ଇଭି ସେଗମେଣ୍ଟରେ ଯିବି, କାରଣ ଆଜିକା ଡେଟ୍ରେ ସବୁଠୁ ବଡ଼ ଆମର ଦାୟିତ୍ୱ ହେଉଛି ଯେତେ ଆମେ ଏନଭାୟରମେଣ୍ଟକୁ କ୍ଲିନ୍ ଆଉ ଗ୍ରୀନ୍ କରିବା। ଆଉ ସେ ପ୍ରସ୍ପେକ୍ଟିଭକୁ ଦେଖି, ଆମର ଐତିହ୍ୟକୁ ଦେଖି, ଆଜି ଯେମିତି ପ୍ରାଇମ୍ ମିନିଷ୍ଟର କହିଲେ କି ବିରାସତରେ ଆମକୁ ବାଲିଯାତ୍ରା ମିଳିଥିଲା, ଆଉ ବିକାଶ କରିବା ପାଇଁ ଯଦି ଆମେ ରିନ୍ୟୁଆଲ୍ ଏନର୍ଜି ନେଇକି ଫ୍ୟୁଚର ଫୋରକାଷ୍ଟେଡ୍ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରୁଛି, ଯେଉଁଟା ବହୁତ ଏମ୍ପ୍ଲୟମେଣ୍ଟ ବି କ୍ରିଏଟ୍ କରିବ, ଇକୋସିଷ୍ଟମକୁ ବି ବେଟର କରିବ, ଫିସରମ୍ୟାନ୍ ମାନଙ୍କ ଲାଇଫ୍ ବେଟର କରିବ। ଆଉ ଯେଉଁ ପ୍ୟାସେଞ୍ଜର ମାନେ ଟ୍ରାଭେଲ୍ କରୁଛନ୍ତି ବୋଟ୍ରେ, ଆପଣ ଜାଣିଲେ ସରପ୍ରାଇଜ୍ ହେବେ, ଓଡ଼ିଶାରେ 3580ଟା ପ୍ୟାସେଞ୍ଜର ବୋଟ୍ ରେଜିଷ୍ଟର୍ଡ ଅଛି। ଯେଉଁ ପାସେଞ୍ଜର ବୋଟ୍ ରେଜିଷ୍ଟର୍ଡ ଅଛି, ସେ ବୋଟ୍ ମାନଙ୍କୁ ଯଦି ଆମେ ଡିଜେଲ ବା ପେଟ୍ରୋଲରୁ ଇଭିରେ କନଭର୍ଟ କରିବା, ତାହେଲେ ଆମର ଯେଉଁ ରିଭର ଲେକ୍ ସେ କ୍ଲିନ୍ ହେବ, ଆଉ ଯେଉଁ ପଲ୍ୟୁସନ୍ ହେଉଛି, ସାଉଣ୍ଡ ପଲ୍ୟୁସନ୍ ହଉ ବା ଏନଭାୟରମେଣ୍ଟାଲ ପଲ୍ୟୁସନ୍ ହଉ, ସେଇଟା ହେବ ନାହିଁ। ତ ଏ ପ୍ରସ୍ପେକ୍ଟକୁ ନେଇ ମୁଁ ଏ ଭେଞ୍ଚରଟି ଷ୍ଟାର୍ଟ କଲି। ଆଉ ଆମେ ଆ ଦେହରେ ଜଏଣ୍ଟ ଭେଞ୍ଚର ପାର୍ଟନର ନଭାଲ୍ଟ ବୋଲି କୋଚିନ୍ର ଗୋଟେ କମ୍ପାନୀ, ଯିଏ ଆମ ସହିତ ଡିଜାଇନ୍ ଆଉ ଟେକ୍ନୋଲୋଜି ସେୟାର କଲା, and we are taking it to the next level. ଆଉ ତାର ମ୍ୟାନୁଫ୍ୟାକ୍ଚରିଂ ସେଟଅପ୍ ଆମେ ଖୋର୍ଦ୍ଧାରେ ଜାମୁଝରରେ କରିବାକୁ ଯାଉଛୁ ଗୋଟେ, ଆଉ ଗୋଟେ ସେଟଅପ୍ ଆମେ ଚିଲିକାରେ କରିବୁ, ଆଉ ଗୋଟେ ବଡ଼ ଫେରିଜ୍ ଗୁଡ଼ା ଯେଉଁଗୁଡ଼ା ଅଛି ତାର ସେଟଅପ୍ ଆମେ ବାଲେଶ୍ୱରରେ କରିବୁ ବୋଲି ପ୍ଲାନ୍ କରିଛୁ।
ଜାଭା, ବାଲି, ସୁମାତ୍ରା, ଏ ଇତିହାସ ଆଉ ଥରେ ରିପିଟ୍ ହେବ, ପ୍ରଧାନମନ୍ତ୍ରୀ ବି କହୁଛନ୍ତି, ଆମେ ସମସ୍ତେ ଆଶା କରୁଛୁ। ସେଇଥିପାଇଁ ତ ୱାଟର ୱେଜ୍ର ପରିକଳ୍ପନା କରାଯାଉଛି, ନ୍ୟାସନାଲ୍ ୱାଟର ୱେଜ୍ ହେଉଛି। ଏଇଭଳି ଯେଉଁ ପରିକଳ୍ପନା ଆପଣଙ୍କୁ ଆଗକୁ ଯେତେବେଳେ ୱାଟର ୱେଜ୍ ଡେଭଲପ୍ ହେବ, ଜଳପଥରେ ଯେତେବେଳେ ବେପାର ବାଣିଜ୍ୟ ଚାଲିବ, ପୁରୁଣା ଯୁଗ ଫେରିବ, ଏ ଆପଣଙ୍କ କନସେପ୍ଟ ନିଶ୍ଚିତ ଭାବରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭୂମିକା ନେବ।
ଡେଫିନେଟଲି, କାରଣ ଆପଣ ଦେଖନ୍ତୁ, ଯଦି ଆମର ଯେଉଁଗୁଡ଼ା ଟ୍ରାନ୍ସପୋର୍ଟ ୱେଜ୍ ଅଫ୍ ଟ୍ରାନ୍ସପୋର୍ଟେସନ୍ ଅଛି, ଚାହେ ସପ୍ଲାଏ ଚେନ୍ ଅଫ୍ ମେଟେରିଆଲ ହଉ ବା ଯାହା ହଉ, ଯଦି ଆମର ୱାଟର ୱେଜ୍ର ପ୍ଲାନିଂ ହେଇଗଲା, ତାହେଲେ ଆମର ପଲ୍ୟୁସନ୍ ଆରାଉଣ୍ଡ 60% ରିଡ୍ୟୁସ୍ ହେଇଯିବ, ଆମର ଫସିଲ୍ ଫ୍ୟୁଲ୍ର ୟୁଜ୍ କମିଯିବ, ଆମର ଗ୍ରୀନ୍ ଟେକ୍ନୋଲୋଜିରେ ଆପଣ ରୁଟ୍ ପ୍ଲାନ୍ କରିପାରିବେ। ଆଉ ଆମ ପାଖରେ ଯେଉଁ ଟାଇପ୍ର ରିନ୍ୟୁଆଲ୍ ଏନର୍ଜି ରିସୋର୍ସେସ୍ ଅଛି, ଫର୍ ଏକ୍ଜାମ୍ପଲ୍ ଆମେ ଫ୍ଲୋଟିଂ ସୋଲାର କରିପାରିବା ରିଜର୍ଭୟରେ, ଆମେ ଓପନ୍ ଲ୍ୟାଣ୍ଡରେ ଡାଇରେକ୍ଟଲି ଇପିସି ପ୍ରୋଜେକ୍ଟ ସୋଲାର କରିପାରିବା, plus green hydrogen, green ammonia କରିପାରିବା, ଯାହାଦ୍ୱାରା ଯେଉଁ ଏନର୍ଜି ଆମେ ଜେନେରେଟ୍ କରିବା, ସେଇ ଏନର୍ଜିରେ ଲିଥିୟମ୍ ଆୟନ୍ ବ୍ୟାଟେରୀରେ ଆମେ କଣ୍ଟ୍ରୋଲର ମୋଟର ସେଟ୍ କରିକି ଡିଫରେଣ୍ଟ ଟାଇପ୍ର ଭେସେଲ୍ ବନେଇକି ବିଭିନ୍ନ ପ୍ରକାରର ସପ୍ଲାଏ ଚେନ୍କୁ ହ୍ୟାଣ୍ଡେଲ୍ କରିପାରିବା, ଯେଉଁଟା ଗୋଟେ ଫ୍ୟୁଚରିଷ୍ଟିକ୍ ଆଉ ଭେରି ଭେରି ବେଟର ଇକୋସିଷ୍ଟମ।
ଏବେ ସାର୍ ଆପଣ କ'ଣ ସର୍ଭିସେସ୍ ଓଡ଼ିଶାରେ ଦେଉଛନ୍ତି, ଆଗକୁ ପ୍ଲାନ୍ କ'ଣ ଅଛି?
ଏବେ ସର୍ଭିସେସ୍ ଆମେ ଭେସେଲ୍ ଯେଉଁଗୁଡ଼ା 5 ସିଟରରୁ 20 ସିଟର ମ୍ୟାନୁଫ୍ୟାକ୍ଚରିଂ ସେଟଅପ୍ ଷ୍ଟାର୍ଟ କରୁଛୁ। ତା ସହିତ ଆମେମାନେ ପ୍ଲାନ୍ କରିଛୁ କି ଆମେ ଯେଉଁ ବଡ଼ ବଡ଼ ଫେରିଜ୍ ଅଛି, ସେ ପ୍ରୋଜେକ୍ଟ ଗୁଡ଼ା ଯେଉଁଠି ଡିମାଣ୍ଡ ଆସିବ, ସେଇ ଜାଗାରେ ଟେମ୍ପୋରାରୀ ସେଟଅପ୍ କରି ବନେଇକି ତାକୁ ପାଣିରେ ସେଟଅପ୍ କରିବୁ। ତା ସହିତ ଆମେ ଏବେ ମୁଁ ଆଉ ଆକାଶ ଆମେ ଯାଉଛୁ ଜାପାନ ଆଉ କୋରିଆ, ଯେଉଁ ଡ୍ରାଇଭ୍ ଟ୍ରେନ୍ ସେଗମେଣ୍ଟରେ ମଲ୍ଟିପୁଲ୍ ଅପସନ୍ସ ଆଣିବାକୁ ଚାହୁଁଛୁ, ଯାହାଦ୍ୱାରା ଯେତେ ଫିସିଂ ଭେସେଲ୍ ଅଛି ତାକୁ ଆମେ ରେଟ୍ରୋଫିଟ୍ କରିକି ଇଭି ଡ୍ରାଇଭ୍ ଟ୍ରେନ୍ରେ, ଡିଜୋ ଇଲେକ୍ଟ୍ରିକ୍ ଡ୍ରାଇଭ୍ ଟ୍ରେନ୍ରେ କନଭର୍ଟ କରିବୁ।
Partner?
He is my co-founder.
Okay आकाश, एक सवाल जानना चाहूँगा आपसे।
बिल्कुल।
विश्वजीत तो बोल रहे थे सब कुछ, ये जानना चाहूँगा, आपको पता है उड़ीसा का कोस्टल 520 किलोमीटर है, अपॉर्चुनिटीज are unlimited. आपकी कंसेप्ट कितना काम आएगा उड़ीसा को विकसित उड़ीसा 2036 के लिए?
See, मैं क्या बोलना चाहता हूँ is that हमने इससे पहले रोडवेज देखा है, इससे पहले रेलवेज देखा है, बट नोबडी have thought कि waterways could be a major form of transportation across here. तो अगर हमारे पास 520 किलोमीटर का कोस्ट लाइन है, which is a God gift, then we have to utilize it, right? So हम उसको किस तरह से कर सकते हैं? We can ply boats over there. और बोट्स किस तरीके से एक्वाटिक लाइफ को बिना डिस्टर्ब किए, what we'll do, we'll switch to diesel, sorry.
We'll switch to renewable energy so that aquatic life is promoted, the soundless engines, and all is very safe because this is a catamaran kind of style. It's not a monohull which is unstable, it's a catamaran. So हम इस coastline को कैसे utilize करेंगे? We will switch to waterways as a new ways of transport across the state. Yep.
ଶେଷ ପ୍ରଶ୍ନ ନେବା ପାଇଁ ଚାହିଁ ବିଶ୍ୱଜିତ ବାବୁ, ଆଉ ଗୋଟେ କଥା ଜାଣିବା ପାଇଁ ମୋ ମନରେ ଆସୁଛି, ଏସବୁ କଥା ଯଦି ହେଇଯାଏ, ୱାଟର ୱେଜ୍ରେ ଆମେ ଯଦି ଲଜିଷ୍ଟିକ୍ କରୁ, ତାହେଲେ ପ୍ରାଇସ୍ ରାଇଜ୍ ବି କମିବ, ଗୋଟେ ଯେଉଁଟାକି ଦର ବୃଦ୍ଧି ସବୁଠୁ ଗୋଟେ ବଡ଼ ସମସ୍ୟା ଏବେ।
ଡେଫିନେଟଲି, ଡେଫିନେଟଲି, ଡେଫିନେଟଲି।
ସେକେଣ୍ଡ କଥା ହେଉଛି ସାର୍, କେତେ ପରିମାଣ ଆପଣ ଦେଇପାରିବେ ଭଲ୍ୟୁମ୍? କାରଣ ଆପଣ ଜାଣିଛନ୍ତି ସମୁଦ୍ର କୂଳରେ ମାଛ ଧରା ଲୋକଙ୍କର, ମତ୍ସ୍ୟଜୀବୀମାନଙ୍କର ଲାଇଫଷ୍ଟାଇଲ୍ କେମିତି, ସେମାନେ ବଡ଼ ବଡ଼ ଟ୍ରଲର ବି ନେଇକି ଯାଉଛନ୍ତି, ସୋ ସେଗୁଡ଼ା ବି ମିଟ୍ କରିପାରିବେ?
ଦେଖନ୍ତୁ, ଭଲ୍ୟୁମ୍ ପାଇଁକି ଆମର କମ୍ପାନୀର ଯେ ଡାଇରେକ୍ଟର ଆଉ ଗ୍ଲୋବାଲ ପାର୍ଟନର ପାର୍ଥସାରଥୀ ପଣ୍ଡା, ସିଏ ଲଣ୍ଡନରେ 20 ବର୍ଷ ରହିଛନ୍ତି। ତ ମୁଁ ଲଣ୍ଡନରେ ଯାଇକି ହିଁ ଏ ଜିନିଷଟା ପ୍ଲାନ୍ ହେଇଥିଲା। ତ ସିଏ ଆମକୁ ୟୁକେ ଆଉ ୟୁରୋପରୁ ଇନଭେଷ୍ଟମେଣ୍ଟ ଆଣୁଛନ୍ତି। ଇଭେନ୍ ଆମେ ପ୍ଲାନ୍ କରୁଛୁ କି ୟୁକେରେ ବି ଗୋଟେ ସିପୟାର୍ଡ ବନେଇବୁ, ଯୋଉଟା ଏଇ ଟାଇପ୍ର ଇଭି ଭେସେଲ ବନେଇବ। ତ ୟା ଦ୍ୱାରା କ'ଣ ହବ ନା, ଯୋଉ ଗ୍ଲୋବାଲ କମ୍ପୋଜିସନରେ ଆମେ ମୁଭ୍ କରିବୁ, ଆମକୁ ଫଣ୍ଡିଂର କେବେ କମ୍ ପଡ଼ିବନି। ଯେହେତୁ ଆମର କନସେପ୍ଟ ବହୁତ କ୍ଲିୟର ଅଛି ଆଉ ଆମେ ଚାହୁଁଛୁ କି ଆମେ ଇକୋସିଷ୍ଟମ ଉପରେ ଗୋଟେ ବହୁତ ପଜିଟିଭ ଇମ୍ପାକ୍ଟ କ୍ରିଏଟ୍ କରିବା ପାଇଁକି, ତେଣୁକରି ପାର୍ଥ ଜଏନ୍ ହ୍ୟାଣ୍ଡ କରିଛନ୍ତି। ସେଥିଲାଗି ସେ କାଲି ଲଣ୍ଡନରୁ ଆସି ପହଞ୍ଚିଲେ, ଜଷ୍ଟ ଟୁ ସି that କି ଆମର କେମିତି ଟାଇପ୍ର ଅପରଚ୍ୟୁନିଟି ଅଛି ଆଉ ଆମେ ତାଙ୍କୁ କୋଉ ଲେବୁଲକୁ ନେଇକି ଯିବୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମେ କଥା ହେଉଥିଲେ କଳିଙ୍ଗ ଭେସେଲ୍ସର ଗ୍ରୁପ୍ ସହିତ, ତାଙ୍କର ଫାଉଣ୍ଡର, ତାଙ୍କର କୋ ଫାଉଣ୍ଡର ପାର୍ଥସାରଥୀ ପଣ୍ଡାଙ୍କ ସହିତ ବି କଥା ହେଇଯିବା ପଦେ। ସାର୍, ଯାହା ମୁଁ ବୁଝୁଥିଲି, ଆମେ ଟିକେ ଗୋଟେ କଥା ଜାଣିବା ପାଇଁ ଚାହୁଁଛୁ, ଏ ଆପଣଙ୍କ କନସେପ୍ଟ ଆମ ଓଡ଼ିଶା ପାଇଁ କେତେ ଫିଟ୍ ହେବ? ଓଡ଼ିଶାର ମତ୍ସ୍ୟଜୀବୀଙ୍କ ପାଇଁ, ଓଡ଼ିଶାର ଜଳପଥରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ, ଜଳପଥରେ ଯଦି ଆମେ ପଣ୍ୟଦ୍ରବ୍ୟ କାରବାର କରନ୍ତି ତା ପାଇଁ, ଦରବୃଦ୍ଧି ନିୟନ୍ତ୍ରଣ, ଏ ସବୁକୁ ଯଦି ଆମେ ଦେଖନ୍ତି ସାର୍, କିଛି ଲାଭଦାୟକ ହେବ ସାର୍?
ବହୁତ ବହୁତ ଲାଭଦାୟକ ହେବ। ଯେମିତି କହିଲେ ଆମେ, ମୁଁ ଜଗତସିଂହପୁରରେ ଜନ୍ମ ଆଉ ପାରାଦୀପକୁ ମୁଁ ବହୁତ କ୍ଲୋଜ୍ରୁ ଦେଖିଛି। ତ ଯଦି ଆମେ ପାରାଦୀପକୁ ଦେଖିବା, there is a big opportunity for Odisha. ଠିକ୍ ଅଛି। ଯେଉଁଟା ବର୍ତ୍ତମାନ ଆମେ ଏଇଟା ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ କରିବାକୁ ଚାହୁଁଛୁ, ତା ଦେହରେ ଆମେ ନିୟରଲି 20ରୁ 30% ପଲ୍ୟୁସନ୍ ରିଡ୍ୟୁସ୍ କରିଦେବା। ପ୍ଲସ୍ ଯେଉଁ ଯେମିତି ମୋ ସାଙ୍ଗ କହିଲା କି ଆକାଶ କି ମାନେ ଆମର ଯେଉଁ ଫେରି ହେଲା କି ଯେମିତି ଆମ ଲଣ୍ଡନରେ ଫେରି ଅଛି, ଏଠି ଆମ ଫେରି କନସେପ୍ଟ ବହୁତ କମ୍ ଅଛି, ସେଇଟାକୁ ଆମେ ଇମ୍ପ୍ଲିମେଣ୍ଟ କରିପାରିବା।
ବଟ୍ କଷ୍ଟ ଇଫେକ୍ଟିଭ କେତେ ହେବ? ଆପଣ ଜାଣିଛନ୍ତି ଓଡ଼ିଶାର ଲୋକଙ୍କ କଥା, କଷ୍ଟ ବି ଦରକାର, ସେ ବି ଇଫେକ୍ଟିଭ ହେଉଥିବା ଦରକାର। ଆମେ ପଲ୍ୟୁସନ୍ 20% ରିଡ୍ୟୁସ୍ କରିକି ଯଦି କଷ୍ଟ ବଢ଼େଇଦେବା, ଲୋକ ରାଜି ନ ହେଇପାରନ୍ତି।
ନାଇଁ,
ତ ସେ ପାର୍ଟକୁ ଆପଣ ଦେଖନ୍ତୁ।
କଷ୍ଟ ବହୁତ କମିଯିବ। ତ ଆମେ ଦେଖନ୍ତୁ, ମନେକର 3 ଘଣ୍ଟା କି 2 ଘଣ୍ଟା ଚଲେଇଲା ବେଳକୁ ଯଦି ଗୋଟେ ଡିଜେଲ ଇଞ୍ଜିନ୍ କେତେ କଷ୍ଟ ନେଉଛି, ଆଉ ଯଦି ଆମେ ଦେଖିବା କି ସୋଲାର ଏନର୍ଜି କେତେ କଷ୍ଟ ନେଉଛି, there will be, I think, less than 30% reduction. ତ ଯଦି ଆମେ 20% ଆମେ ରିଡ୍ୟୁସ୍ କରୁଛେ, you gaining 30% cost.
ଫୁଲ୍ ଫ୍ଲେଜ୍ କେବେ ଆସିବ କଳିଙ୍ଗ ଭେସେଲ?
Full place we are working, yes, like going on. Just hopefully once the factory is set up, then we will be full place.
ବହୁତ ବହୁତ ଧନ୍ୟବାଦ। ଆମେ କଥା ହେଉଥିଲେ କଳିଙ୍ଗ ଭେସେଲ୍ସ ଗ୍ରୁପ୍ ସହିତ, ଯେଉଁମାନେ ଇଭି ବା ରିନ୍ୟୁଏବଲ୍ ଏନର୍ଜି ଜରିଆରେ ଚାଲୁଥିବା ବୋଟ୍ ବନାଉଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ବି କରିବେ, ଯାହା ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।